ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଭଲ ଅଛନ୍ତି ନା? ଆଶା କରେ ଭଗବାନଙ୍କର ଆପଣ ନିହାତି ଭଲ ଥିବେ। ମୁଁ ତ ଭଲ ଅଛି ନିଶ୍ଚିତ। ମୁଁ ଯଦି ଭଲ ଅଛି, ଆପଣ ନିହାତି ଭଲ ଥିବେ। ଆପଣମାନେ ଭାବୁଥିବେ ଯେ ଇଏ ତ ସେତେବେଳେ କହୁଥିଲା ଭଲ ବୋଲି କହିବାନି କି ମନ୍ଦ ବୋଲି କହିବାନି, ଏବେ କାହିଁ ଚେଞ୍ଜ କରିଦେଇଛି? କାହିଁକି ନା ମୁଁ ଏବେ ଚିନ୍ତା କଲି ଯେ ଭଲଟାକୁ ଭଲ ଭଲ ଥାଉ ବା ନଥାଉ, ଯଦି ଭଲ କହିବା ସେଇଟା ଭଲ ହେଇଯିବ ନିଶ୍ଚିତ। ତେଣୁକରି ପଜିଟିଭ୍ ଚିନ୍ତାଧାରା ରଖିଲେ ପଜିଟିଭ୍ ହେଇଯିବ, ନେଗେଟିଭ୍ ଚିନ୍ତାଧାରା କଲେ ନେଗେଟିଭ୍ ହେଇଯିବ। ତେଣୁକରି ଭଲ ଥାଉ କି ନଥାଉ, ଯଦି ଭଲ କହିଦେଲେ ତାହେଲେ ନିଶ୍ଚିତ ଭଲ ହେଇଯିବ। ତ ଆପଣମାନେ ଜାଣିଥିବେ, ଆପଣ ସାହୁ ଖାନଦାନ ବୋହୂ ପିଙ୍କି ସବୁବେଳେ ଭିଡ଼ିଓ ଦେଇପାରୁନି, କିନ୍ତୁ ଭିଡ଼ିଓ ଗୁଡ଼ା ସବୁ ପେଣ୍ଡିଂ କରି ରଖିଛି। ସେ ଭିଡ଼ିଓ ସବୁ ମୁଁ ଆଜି ଛାଡ଼ିବି। ସବୁଥିରୁ ଟିକେ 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 ଆପଣମାନେ ଟିକେ ଆଡ଼ଜଷ୍ଟ କରିକି ଦେଖିନେବେ, ବୁଝିପାରିଲେ? ଆଉ ଭୁଲ ଥିଲେ ମୋତେ କ୍ଷମା କରିବେ। ଆଉ ଚ୍ୟାନେଲ୍ ଯଦି କି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ଆଉ ଯଦି ଭଲ ଲାଗିଲା କିଛି କମେଣ୍ଟ କରିବ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଦେଖିବେ, ଯଦି କାହାକୁ ମୋ ଭିଡ଼ିଓ ଭଲ ଲାଗୁନି ତାହେଲେ ଦେଖିବେନି, ଛାଡ଼ିଦେବେ ଆଜ୍ଞା, ବୁଝିପାରିଲେ? ତ ଆଉ ବେଶୀ କିଛି କହୁନି। କହୁଥିଲେ କହୁଥିବେ, ଆପଣ ନିହାତି ଶୁଣୁଥିବେ, କାରଣ ମୁଁ ଯଦି ଗପୁଡ଼ି ଗପୁଥିବି ଆପଣ ନିହାତି ଶୁଣୁଥିବେ। ଆଉ ତେଣୁକରି ଆମେ ଆଉ ଗପସପ ନ କରିକି ଆମେ ଆମର ଆଗକୁ ବଢ଼ିବା। କ'ଣ ନା ଯେଉଁ ଭିଡ଼ିଓ ଗୁଡ଼ା ମୁଁ ରଖିଛି, ଚାଲନ୍ତୁ ସେ ଭିଡ଼ିଓ ଗୁଡ଼ା ଛାଡ଼ିବା। ତ ଚାଲନ୍ତୁ ଯିବା, ଆଉ ବେଶୀ କିଛି କହୁନି, ଗରମ ଯେହେତୁ ହେଉଛି, ରଖୁଛି, ନମସ୍କାର। ହଁ, ଦେଖିଲ। ତ ଏମାନେ ଦେଖନ୍ତୁ ଆଜ୍ଞା, ସବୁ ମୋର ନୂଆ ସାଙ୍ଗମାନେ। ଦେଖନ୍ତୁ, ଆମେ ଏକତ୍ରିତ ହେଇଛୁ ଆଉ ଏକାଠି ହେଇକି ସମସ୍ତେ ଗୋଟେ ଗୋଟେ ଆମର ଗପସପ ଚଲେଇଛୁ। ଦେଖନ୍ତୁ, ବୁଝିପାରିଲେ? ଆମେ ଏକାଠି ହେଇକି ସମସ୍ତେ କଥାବାର୍ତ୍ତା ହେଇକି ମିଶିକି ଆଜ୍ଞା, କଥାବାର୍ତ୍ତା ସାଙ୍ଗ କାହାକୁ ମିଳେ? ତ ଜୀବନରେ ଆଉ କିଛି ନାହିଁ, ଖାଲି ଗପସପ ହେଇକି ମାଇଣ୍ଡ ଫ୍ରେଶ୍ କରିବା କଥା। ଯେତେ ଦୁଃଖ ଥାଉ, ଯେତେ ଯାହା ଥାଉ, କିନ୍ତୁ ଯଦି ସାଙ୍ଗ ଗୋଟେ ମିଳିଗଲା ନା, ଆଉ କିଛି ଜଣାପଡ଼ିବ ନାହିଁ।
ଆପଣଙ୍କର ପ୍ଲେଟ୍ ଅଛି, ଆମର ପ୍ଲେଟ୍
ଯାହା ମିଳୁଥିବେ ଆଣିବେ। ଆଜ୍ଞା। ଆଜ୍ଞା ସାର୍।
ଫଟୋ ଫଟୋ ଉଠାଉନି ଆଉ ହଉଛି।
ହଁ, ତ ଏଠି ବର୍ତ୍ତମାନ ଆମର ଦେଖନ୍ତୁ ଭୋଗ ବଣ୍ଟା ହେଲା। ପ୍ରସାଦ ସେବନ ଖାଇବୁ, ଘରକୁ ନିହାତି ଯିବୁ। ଯେମିତି ସ୍କୁଲ ଛୁଟି ହେଲା ପରେ ଆମର ଖିଆପିଆ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛି, ସେମିତି ଆମର ସରିଲା ପରେ ଆମେ ଗୋଟେ ଗୋଟେ ଟିଫିନ୍ ନେଇକି ଯାଉଛୁ। ଏଇଟା ଆମେ ଭୋଗ ଆକାରରେ ଆଜ୍ଞା ଭାବିବୁ, ଏଇଟା ଆମ ପାଇଁ ଭୋଗ ନିର୍ମାଲ୍ୟ। ଖାଇକି ଟିକେ ମୁଣ୍ଡରେ ଆମେ ହାତ ଦେବୁ। ବର୍ତ୍ତମାନ ଆମର ଗୋଟେ ଆମର ଜୁଲି ମ୍ୟାଡ଼ାମ୍ ଭୋଗ ବାଣ୍ଟୁଛନ୍ତି। ଜୁଲି ମ୍ୟାଡ଼ାମ୍ ତ ପଛ କରିଦେଇଛନ୍ତି, ଆଗ ତାଙ୍କର ଦେଖାଯାଉନି ମୁହଁ ଜୁଲି ମ୍ୟାଡ଼ାମଙ୍କର। ଜୁଲି ମ୍ୟାଡ଼ାମ୍ ବର୍ତ୍ତମାନ ଭୋଗ ବାଣ୍ଟିରେ ବ୍ୟସ୍ତ, ଆଉ ସମସ୍ତେ ପ୍ରସାଦ ପାଇବାକୁ ସମସ୍ତେ ଆମେ ହାତ ବଢ଼େଇ ଦେଉଛୁ, ବୁଝିପାରିଲେ? ତ ଚାଲନ୍ତୁ ଯିବା। ଜୁଲି ମ୍ୟାଡ଼ାମ୍ ବର୍ତ୍ତମାନ ବାଣ୍ଟି ବାଣ୍ଟି ହାଲିଆ ହେଇଯିବେଣି, ଯେହେତୁ ଗୋଟେ ଲୋକ ସମସ୍ତଙ୍କୁ ବାଣ୍ଟି ବାଣ୍ଟି ଦେଉଛନ୍ତି। ତ ଆମେ ଯେଉଁମାନେ ପାଇନୁ ସେମାନେ ଅପେକ୍ଷା କରିକି ବଇଛୁ। ଆମେ ପାଇଗଲାଣି ଅଲରେଡ଼ି, ଆଉ କେତେ ଲୋକ ପାଇନାହାନ୍ତି। ସମସ୍ତେ ଭୋଗ ଟିକେ ପାଇକି, ନିର୍ମାଲ୍ୟ ଟିକେ ପାଇକି ମୁଣ୍ଡରେ ହାତ ଦେବେ। ଜୁଲି ମ୍ୟାଡ଼ାମ୍ ବାଣ୍ଟି ବାଣ୍ଟି ବର୍ତ୍ତମାନ ଭୋଗଟା ଆମେ କ'ଣ କହିଲେ ଆଜ୍ଞା, ଆମର ବିସ୍କେଟ୍, ବୁଝିପାରିଲେ? ଆମେ ଖୁସି ବାସିରେ ମସ୍ତି କଲୁ, କୁରକୁରି ବିସ୍କେଟ୍ ଖାଇଲୁ, ତାପରେ ଘରକୁ ଚାଲିବୁ। ତ ଆପଣମାନେ ଦେଖୁଥାନ୍ତୁ, ରହୁଛି। ଆଉ ଆଜ୍ଞା କିଏ ଉଠିବାର ନାହିଁ, କାହିଁକି ନା ବସିବାଠୁ ଆଜ୍ଞା ଆରାମ କ'ଣ ଅଛି କହିଲେ? ଯଦି ଥରେ ବସି ପଡ଼ିଛୁ, କିଏ ସେ ଉଠିବ ବାଣ୍ଟିବ, ସେ ପାଲା କିଏ କରିବ ଆଜ୍ଞା? ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆଜ୍ଞା ମୁଁ ବାହାରିଲି। ଦେଖନ୍ତୁ, କ'ଣ ଗୋଟେ ଆଧାର କାର୍ଡ଼ ନେଇକି ଗୋଟେ ଫର୍ମ ଦେଉଛନ୍ତି ସୁଭଦ୍ରା ଯୋଜନା ପାଇଁ। ତ ମୁଁ ସେ ଆଧାର କାର୍ଡ଼ ନେଇକି ଯାଇଥିଲି, ଏକୁଟିଆ ଯାଉଛି। ଆଉ ଦେଖନ୍ତୁ, ଲାଗୁଛି କିନ୍ତୁ ଆକାଶଟା ମୋ ଉପରେ ମାଡ଼ି ବସି ପଡ଼ିବ। ହେଲେ ବୋପା କିଲୋ, ମୁଁ ଯାଏଁ ହେରି, ମୋ ଉପରେ ଆକାଶ ମାଡ଼ି ବସିବଲ। ଏ ଭଗବାନ ଲୋ, ଆକାଶ ମାଡ଼ି ବସିବ।
No, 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 no.
ଦେଖନ୍ତୁ, ଇଏ ଆଜ୍ଞା ଆମର ଜଣେ ମା ହେବେ, ତାଙ୍କ ମା ଲାଗୁଛି। ଆଉ ଆପଣଙ୍କ କଥାରେ ଅଛି, ମାନିଲେ ଦେବତା, ନ ମାନିଲେ ପଥର। କିନ୍ତୁ ଇଏ ମା ଯାହା ବି କହୁଛନ୍ତି ସବୁ ସତ କହୁଛନ୍ତି ବୋଲି ମୁଁ ଶୁଣି ଆସୁଛି। ଦେଖିବା କେଉଁଦିନ ମୁଁ ବି ଆପଣଙ୍କ ପାଖକୁ ଯିବି। ଏ ମା କିନ୍ତୁ ବହୁତ ସତ କଥା କହୁଛନ୍ତି। ଆଉ ଆମେ ମାନିଯିବା ଯଦି ଦେବତା, ନ ମାନିଲେ ପଥର। ତେଣୁକରି ମାଆଙ୍କ ପାଖକୁ ଯାହାର ଆସିବାର ଅଛି ତ ମାଆଙ୍କ ପାଖକୁ ଆସନ୍ତୁ। ଇଏ ହେଲା ମା, ବୁଝିପାରିଲେ? ଆଙ୍କଟି ସେ ମଙ୍ଗଳା ଲାଗୁଛନ୍ତି, ବୁଝିପାରିଲେ? ମା କିନ୍ତୁ ବହୁତ ସତ କହୁଛନ୍ତି। ବର୍ତ୍ତମାନ ମାଆଙ୍କଠି ଆପଣ ଭାବୁଛନ୍ତି ଲାଗିଛନ୍ତି କି ନାଇଁ? ମା କିଛି କିଛି କଥା ଆମକୁ ବୁଝାଉଛନ୍ତି, ତ ଆମେ ବସିକି ଶୁଣୁଛୁ, ବୁଝିପାରିଲେ?
ତ ତାଙ୍କ କଥା ଶୁଣିବାଟା ବହୁତ ଭଲ ଲାଗୁଛି ବି ଶୁଣିବାକୁ ଆପଣ ସମସ୍ତଙ୍କୁ। ବହୁତ ଭଲ କଥା ବି କହୁଛନ୍ତି ମା। ଆଉ ବର୍ତ୍ତମାନ ଆପଣ ଭାବୁଛନ୍ତି ମା ଲାଗିଛି, ମା ଜମା ବି ଲାଗିନି। ମା ଆମ ସାଙ୍ଗରେ ଟିକେ ଦୁଃଖ ସୁଖ ହେଉଛନ୍ତି, ନହେଲେ ଆଉ କିଛି ନାହିଁ। ମା କିନ୍ତୁ ବହୁତ ଭଲ ଆଜ୍ଞା, ବହୁତ ଭଲ। ମା ବି ବହୁତ ସତ କହୁଛନ୍ତି, ବୁଝିପାରିଲେ?
ତାପରେ ଦ୍ୱାପର ଆସିଲା, ଦ୍ୱାପର ସେମିତି।
अरे भाई, इतना उदास क्यों बैठा है?
हो गया खुश।
ବର୍ତ୍ତମାନ ଦେଖନ୍ତୁ ନା, ତରକାରୀ କଷଉଛି। ତେଲ ଟିକେ ଉପରକୁ ଆସିଲେ ନା କ'ଣ, ତେଲ ଉପରକୁ ଆସିଲେ ତରକାରୀ ବଘାରିବା। ଏଠି ଆଜ୍ଞା ଟିକେ ପାଗ ହେଉଛି, ପାଗ ଚକଟା ହେବ, ତରକାରୀ କଷିଆ ହେଉଛି।